ଜିମ୍ରେ ମୁଁ ୱାର୍କଆଉଟ୍ କରି କରିକି ଯଦି ମରି ବି ଯିବି, ମୋତେ କିଛି ଦୁଃଖ ଲାଗିବନି, ମୁଁ ଖୁସିରେ ମରିବି। ଇଏ ଟିଙ୍ଗିରି ମାନେ ଟିଉସନ ସ୍କୁଲ ଯାଉନି, କହୁଛି କି ରାମବାବୁକୁ ଆଉ କିଶନକୁ ମୁଁ ଦେଖିଲେ ହିଁ ଯାଇକି ମୁଁ ସ୍କୁଲ କି ଟିଉସନ ଯିବି। ତମେ ଯଦି ଭାଇ ସିଙ୍ଗଲ ଅଛ, 2030ରେ ତମେ ବଞ୍ଚୁଛ। ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ଏ କିଛି ଦିନ ହେଲା କିଛି ବି ବ୍ଲଗ୍ ଫ୍ଲଗ୍ କିଛି ବି ଆସୁନି, କାହିଁକି ନା କାମ ଫାମ ରହିଯାଉଛି। ଆଜି ଭାଇ ଆସିଲି ଜିମ୍କୁ, ଏବେ ଆସିଲି। ଟାଇମ୍ କେତେଟା ହେଲାଣି ଦେଖ, 7:30 ହେଲାଣି, 7:30 ହେଲାଣି ଆସିଲିଣି।
ଭାଇ, ଏ ମିଛ କହୁଛି, ଅଳସୁଆଟା, ବ୍ଲଗ ବନଉନି ଜାଣି।
ଭାଇ, ସତ କଥା କହୁଛି, ଅଳସୁଆ ଲାଗୁଛି ଭିଡ଼ିଓ ବନେଇବା ପାଇଁ।
ये क्या सुन रहा हूँ मैं?
ବିଶ୍ୱାସ କର।
ସେ ଚୁଟି ଫୁଟି ରଖିଦେବାକୁ ମୁଣ୍ଡ ଫୁଣ୍ଡ ଭାରି ଲାଗୁଛି ତାର।
ଚୁଟି ଯାହା ଭାଇ ଦେଖିଲ, ହେୟାର କଟ୍ଟା ଦେଖିଲ, ଠିକ୍ ଅଛି ନା ହେୟାର କଟ୍ଟା?
ବାଳ ନା।
ଆଜି ଭାଇ ୱାର୍କଆଉଟ୍ କରିବି କମ୍, ମୋର ଆଜି ଚେଷ୍ଟ ଅଛି, ଚେଷ୍ଟ ୱାର୍କଆଉଟ୍। କାହିଁକିନା ଏବେ 3 ଦିନ ହେଲା ୱାର୍କଆଉଟ୍ କରିବାକୁ ଭଲ ଲାଗୁନି। କାହିଁକି କେଜାଣି ଭଲ ଲାଗୁନି ମୋତେ। ଯାହା ଲାଗୁଛି କୋଉ ଟୋକି ଫୋକି ମନେ ପକାଉଛି ବୋଧେ ଲାଗୁଛି, ସେଥିଲାଗି ଭଲ ଲାଗୁନି। ବିଶ୍ୱାସ କର, ନାଇଁ, ମୁଁ ସିଙ୍ଗଲ ଅଛି। ଚାଲ, ୱାର୍କଆଉଟ୍ ବେଶୀ କରିବିନି, କମ୍ କରିବି। ଆଜି କିଛି ଜଣଙ୍କୁ କିଛିଟା ରିପ୍ଲାଏ ଦେବାର ଅଛି, ହେଲା କି? ୱାର୍କଆଉଟ୍ କରି କରି ୱାର୍କଆଉଟ୍ ସାଥିରେ ସେମାନଙ୍କୁ ରିପ୍ଲାଏ ଦେବା। ଓକେ, ଚାଲ, ମାଲ ପିସ୍ତା ଟିକେ ପକେଇକି ଝାଙ୍କା ଝୁଙ୍କି କରିକି ପିଇଦେବା, ତାପରେ ୱାର୍କଆଉଟ୍ ଷ୍ଟାର୍ଟ କରିବା। ହଁ, ପିଇବା ନା ପଣ୍ଡ୍ସ ପାଉଡ଼ର। ଚାଲ। ହୋ, କିଛି ଲୋକ କିଛି କଥା କହିଛନ୍ତି, ହେଲା କି? ସେ ଲୋକକୁ ସେମାନଙ୍କର ରିପ୍ଲାଏ ଆଜି ଏଇ ଭିଡ଼ିଓରେ ଦେବି। ମାନେ ଜିମ୍କୁ ନେଇକିରି କିଛି କଥା ଯେଉଁ ନାଇଁ କି ଅଲଗା ଜିମ୍କି ନେଇକି କେତେ କଥା କ'ଣ କହିଦେଉଛନ୍ତି, ଏମିତି ସେମିତି ସେମିତି ଏମିତି ସବୁ କହିବି, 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 କହିବି। ଟିକେ ମୁଁ ଖାଲି ମାଲ ପିସ୍ତା ଟିକେ ପକେଇଦିଏ, ପକେଇଦେଲା ପରେ ତାପରେ ଦେଖିବ ଜୋସ୍ଟା କେମିତି ଆସିବ।
ଜୋହରିଆ ଗରମ ଲାଗି ମାରିବୁନି ତାକୁ।
ଗରମ ପ୍ରବଳ ଭାଇ ଲାଗୁଛି ଏବେ, 2-3 ଦିନ ହେଲା ଗରମ ଲାଗୁଛି। ଅଲଗା କ'ଣ ମାରୁଛ କ'ଣ?
ବ୍ୟାଗ।
ହଁ, ବ୍ୟାଗ୍, ତାଙ୍କର ବ୍ୟାଗ୍ ଅଛି ଆଉ ମୋର ଯେ ମୁଣା ଅଛି। ଆଉ ମାଲ ପିସ୍ତା ଯାକ କିଏ ଦେଖନି ଭାଇ, ହେଲା, ମୁଁ ଲୁଚେଇକି ପକେଇ ଦେଉଛି। ଇଏ ହେଉଛି କ୍ରିଏଟିନ୍ଟା, ଓକେ, କ୍ରିଏଟିନ୍ ସ୍କୋପଡି, ଓକେ, କ୍ରିଏଟିନ୍ ପଡ଼ିଗଲା। ତାପରେ ପ୍ରି ୱାର୍କଆଉଟ୍, ଏଇଟା ହେଉଛି ପ୍ରି ୱାର୍କଆଉଟ୍ଟା, ହେଲା। ଏଇଥିରୁ ସ୍କୋପଡି, ଏଇଥିରୁ ତ ଭାଇ ପକେଇଦେଲା ଆଉ ରାତି ନିଦ ହେଉନି, ଆଉ ତାରା ଗଣିବାକୁ ପଡ଼ୁଛି, ଆଉ କରିବ କ'ଣ କୁହ? ପଡ଼ିଗଲା ସ୍କୋପଡି। ମସ୍ତ ଲାଗିଲା, ଦୁଇଟା ଫ୍ଲେଭର ମିଶିଗଲୁ, ମଜା ଲାଗିଲା, ମଜା। ଚାଲ, ୱାର୍କଆଉଟ୍ କରି କରିକି ସେମାନଙ୍କୁ କିଛି ରିପ୍ଲାଏ ଦେଇଦେବା। ଆଉ ଆଜି ୱାର୍କଆଉଟ୍ ଟିକେ ଆଜି ବି ଭଲ ଲାଗୁନି, ୱାର୍କଆଉଟ୍ କମ୍ ହିଁ କରିବି, ଗୋଟେ 5ଟା ହେବ ସେଠି ଦେବି ଚେଷ୍ଟର। ଓକେ, ଚାଲ ଷ୍ଟାର୍ଟ କରିବା। ଆଉ ତ ଦେଖ, ମିଶିବା ପାଇଁ ମାନେ ଗୋଟେ ଛୋଟିଆ ପିଲାଟା ଆସିଛି, ହେଲା କି? ଇଏ ଟିଙ୍ଗିରି ମାନେ ଟିଉସନ ସ୍କୁଲ ଯାଉନି, କହୁଛି କି ରାମବାବୁକୁ ଆଉ କିଶନକୁ ମୁଁ ଦେଖିଲେ ହିଁ ଯାଇକି ମୁଁ ସ୍କୁଲ କି ଟିଉସନ ଯିବି। ଟିଙ୍ଗିରି, ଏମିତି ଭୁଲ କେବେ ବି କରିବନି, ହେଲା? ଯଦି ଏମିତି ଭୁଲ ହେଲା ହେଲେ କହିଲେ ତମ ଘର ଲୋକ ଆମର ବିରୋଧୀ ହେଇଯିବେ। ହେବେ କି ନାହିଁ? ହେବେ କି ନାହିଁ କହୁନୁ? ହେବେ କି ନାହିଁ? ହେଇଯିବେ ନା? ଏମିତି ଭୁଲ କେବେ ବି ନାହିଁ। ଟିଉସନ ସ୍କୁଲ। ଆଉ ଆମର ସେ ଗୁଗୁଲି, ଗୁଗୁଲି, ଗୁଗୁଲି ଜାଣିଛୁ ନା? ସେ ୟୁଟ୍ୟୁବରେ ମୁଁ ପକେଇଛି ତାର ଭିଡ଼ିଓ, ଦେଖିବୁ। ସିଏ ଖାଲି ଟିଉସନ ଲୁକୁଛି, ସେମିତି ଭୁଲ କରିବୁନି, ହେଲା? ଭଲ ପିଲାଟା। ଚାଲ, ଆମ ୱାର୍କଆଉଟ୍ ଷ୍ଟାର୍ଟ କରିବା।
ଟିଉସନ ଯିବାକୁ ସବୁବେଳେ।
ହଁ ଟିଙ୍ଗିରି, ଟିଉସନ ସବୁଦିନ ହେଲା।
Tuition school.
Tuition school ଭଲ ନା? ହେଲା, ଯା ଟିଙ୍ଗିରି।
ତ ଭାଇ, ୱାର୍କଆଉଟ୍ ଏବେ ଷ୍ଟାର୍ଟ। ଡିପ୍ସ ଫିପ୍ସ ମରା ସରିଲା। ଅପର ଚେଷ୍ଟରୁ ଖାଲି ଆରମ୍ଭ କରୁଛି। ନର୍ମାଲ ଟିକେ ଟିକେ ମାରିବି, ତାପରେ ଭାଷଣ କୋଟିବା ଆଉ।
ପାଣିଟା ଗରମ ହେଇଲାଣି।
ଏଇଟା ନାହିଁ ହେ, ହୁଡ୍ ସେପଟ ସାଇଡ଼୍ରେ ଅଛି। ଏଇଟା କାଲିର ନା ପହରଦିନର ପାଣିଟା। ଉଫ୍। ଓ ଭାଇ, ମରିଗଲି। ଶିରଟା ମାନେ କେମିତି ଗୋଟେ ଲାଗିଲା, ଲାଗିଲା ଭଳିଆ ଲାଗିଲା। ମୁଁ ଚେଷ୍ଟ ମାରିବାର ଦେଖିକି, ଏଇଟା ବା ମୁଁ ଚେଷ୍ଟ ମାରିବାର ଦେଖିକି ଅଲୋକ ଭାଇଙ୍କର ହେଲେ ଦେହ ସହିଲାନି।
ଦେହ ସମ୍ଭାଳିଲାନି।
କି ଆମର ଆଉ ଜଣେ ପ୍ରତାପ ଭାଇ, ତାଙ୍କେ ଲାଜ କରୁଛନ୍ତି ହେଲା କି। ଗୋଟେ ଝିଅ ବି ସେତିକି ଲାଜ କରିବନି, ଆମର ଭାଇ ଯେମିତି ଲାଜ କରୁଛନ୍ତି ହେଲା କି। ତାଙ୍କେ ବି କହିଲେ ଚେଷ୍ଟ ମାରି ମାର। ଚାଲ ନେକ୍ସଟ ମାରିବା। ମୁଁ କାହିଁକି ନା ୟା ଆଗରୁ ଥରେ ଦୁଇଥର ନାହିଁ ମାରି ସାରିଲିଣି। ଅପର ଚେଷ୍ଟରୁ ମୁଁ ଆରମ୍ଭ କଲି। କିଛି ନାହିଁ, ଡମ୍ବଲ ଫମ୍ବଲ ଆଉ ଟିକେ ଦେବି। କିଛି କଥା କହିବାର ଅଛି, ସେ କଥା କହିବି, ଶୁଣିବେ, ମଜା ନେବେ। ଓକେ। ଆଁ ସାଇରେ ଗିଆ କହିବା ପରେ କହିବା ସାଇରି। ଆଉ ସାଇରି ଗୋଟେ କହି। ହଁ, ସେ ପୁରୁଣା ସାଇରିଟା କହିଦା।
ପୁରୁଣା ନହେଲେ ନୂଆ ଭାବୁଥିଲେ କହ।
ନା, ନୂଆ ନାହିଁ, ସେ ପୁରୁଣା ସାଇରିଟା କହିବା। ଆଲୋ, ରାତି ସାରା ତୋ ସହିତ କଥା ହେଇ ହେଇକି ମୋ ଆଖି ପଡ଼ିଲାଣି କଳା।
ବା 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 ବା।
ଆଲୋ, ରାତି ସାରା ତୋ ସହିତ କଥା ହେଇ ହେଇକି ମୋ ଆଖି ପଡ଼ିଲାଣି କଳା, କେଆଣି କେବେ ହବ ତୋ ଭାଇ ମୋର ଶଳା।
ତା ଶଳା।
ଚାଲ ନେକ୍ସଟ ୱାର୍କଆଉଟ୍। ୱାର୍କଆଉଟ୍ ସିନା ଭାଇ ମୁଁ କରୁଛି, ମୋର ଆଜି ୱାର୍କଆଉଟ୍ କରିବାକୁ କିଛି ବି ଇଚ୍ଛା ଆଜ୍ଞା ନାହିଁ। ଯେଉଁ କହୁଥିଲି ଗୋଟେ କଥା, ଆସ କହୁଛି ଆସ। କିଛି କିଛି ଜଣ ଅଛନ୍ତି ହେଲା କି, ଯେଉଁକି ମାନେ ଜିମ୍ ନେଇକି ଇଆଡ଼ୁ ସିଆଡ଼ୁ କହୁଛନ୍ତି ଜିମ୍ ଗଲେ ଏମିତି ସେମିତି ସେମିତି ଅଛନ୍ତି ତ କେତେ କହୁଛନ୍ତି ହେଲା କି। ଯେଉଁମାନେ କି ହାଲିଆ ଲାଗୁଛି ଟିକେ, ହାଲିଆଟା ମାରିଦେଉଛି, ତାପରେ କହିବି। ଉଫ୍। ଇଆଡ଼ୁ ସିଆଡ଼ୁ କହୁଛନ୍ତି, କୁହନ୍ତୁ କିଛି ନାହିଁ, କିନ୍ତୁ ମୋ ହିସାବରେ ବହୁତ ଭଲ। ଦେଖ ଭାଇ, ଜିମ୍ କି ଯିଏ ଆସିଛି ପ୍ରପର୍ ଟାଇମ୍ ଜିମ୍ରେ ଦେଇଛି, ଆଉ ବାକି ଜିନିଷ ସିଏ ସବୁ ଯେଉଁ ଖରାପ ଜିନିଷ ଗୁଡ଼ାକ ଥାଉଛି, ଏ ମଦ ଫଦ, ସିଗାରେଟ୍ ଫିଗାରେଟ୍, ଏଗୁଡ଼ା ସବୁ ସିଏ ପୁରା ଭୁଲି ଯାଉଛି। ଯିଏକି ଜିମ୍କି ଆସୁଛି 100%ରୁ ମଦ ଫଦ ଯଦି ପିଉଥିବ, ଜିମ୍କି ଯଦି ଆସିବ ବୋଲେ କହିଲେ ତୁମର 100ରୁ ଗୋଟେ 50% ପୁରା କମିଯିବ। ଦରକାର ପଡ଼ିଲେ ପୁରା ବି କମିଯିବ, ପିଇବନି ବି କେବେ। ମୁଁ ମୋ କଥା, କାହା କଥା କହୁନି, ମୁଁ ମୋ କଥା କହୁଛି। ଜିମ୍ରେ ମୁଁ ୱାର୍କଆଉଟ୍ କରି କରିକି ଯଦି ମରି ବି ଯିବି, ମୋତେ କିଛି ଦୁଃଖ ଲାଗିବନି, ମୁଁ ଖୁସିରେ ମରିବି। କାହିଁକି ଜାଣିଛ? କାହିଁକି ନା ଏ ଜିମ୍ ପାଇଁ ବୋଲି ମୁଁ କେତେ ମାନେ 100 ଦିନ ଶହେ ଜିନିଷ ଛାଡ଼ି ଦେଇଛି। ମାନେ କେତେ ଜିନିଷ ମାନେ ଭାବି ପାରିବନି, ମାନେ ମୁଁ ଏମିତି ଏମିତି ଜିନିଷ ମୁଁ ଛାଡ଼ିଛି ଖାଲି ଜିମ୍ ପାଇଁ। ଯେଉଁମାନେ କି ପୁରା ମୋତେ ରିଆଲିଟି ଜାଣିଛନ୍ତି, ସେମାନେ ଜାଣିଛନ୍ତି ମାନେ କି ମୁଁ କ'ଣ ଛାଡ଼ିଛି କ'ଣ ନାହିଁ, ମାନେ ପୁରା ଅଲଗା ପ୍ରକାର। ମାନେ ଏବେ ପୁରା ଖାଲି ଜିମ୍ ଉପରେ। ଏମିତି ନାହିଁ ଯେ ଭାଇ ମୁଁ ଯାଇକି ଗୋଟେ ଖେଳିବି କି କ'ଣ ଗୋଟେ ଫିଟନେସ୍ ପାଇଁ। ଓକେ, ଆରେ ମୁଁ ଗୋଟେ କଥା କହୁଛି ପରା, ଯୋଉଟେ ଛିଡ଼ା ହେଇଥିବ ଗୋଟେ ଟୋକିଟେ ନ ନେଲେ ଭଲ ଲାଗିବନି, ଏମିତିଆ ଛିଡ଼ା ହେଇଥିବ ଛାତିଟା ବୁଲେଇକି। ଏଇ ଗୋଟେ ଜିମ୍ ଗୋଟେ ଏମିତି ଗୋଟେ ଜିନିଷ, ଦେଖ ମୁଁ କେତେ ଜିନିଷ ଛାଡ଼ିଦେଲି ଜିମ୍କି ଆସିକି, ବାସ୍ ଏ ଗୋଟେ ଜିନିଷକୁ ରଖିକି ଆଉ ବାକି କେତେ ଜିନିଷ ଭାଇ ଛାଡ଼ି ଦେଇଛି। ମାନେ ଟାଇମ୍ ଆସିଲେ ନିଶ୍ଚୟ କହିବି ମୁଁ କ'ଣ ଛାଡ଼ିଛି କ'ଣ ନାହିଁ, ମାନେ ତମେ ବି ପୁରା ଆଶ୍ଚର୍ଯ୍ୟ ହେଇଯିବ। ସିଆଡ଼େ କହୁଛନ୍ତି କହି କହି ସବୁ ତୁ କହିଦେ। ମାନେ କେତେ ଜିନିଷ ଭାଇ ଛାଡ଼ିଛି ମାନେ ଜାଣିଛନ୍ତି, ମାନେ ମୁଁ କହିବି ଟାଇମ୍ ଆସିଲେ ନିଶ୍ଚୟ କହିବି କ'ଣ ଛାଡ଼ିଛି କ'ଣ ନାହିଁ, ମୁଁ କେମିତି ଥିଲି କ'ଣ ସବୁ, ମାନେ ଗୋଟେ ଅଲଗା ଟାଇପ୍ର ଭାଇ ପୁରା ଗୋଟେ କହିବି ହେଲା କି।
ଚାଲ, ନେକ୍ସଟ ୱାର୍କଆଉଟ୍ କରିବା, ବେଶୀ ଭାଷଣ ହେଇଗଲାଣି। ଆଉ ଯେଉଁମାନେ କି ଖରାପ କହୁଛନ୍ତି କୁହନ୍ତୁ, ଆହୁରି କହୁଛନ୍ତି ସେମାନେ କୁହନ୍ତୁ, ସେମାନେ କହିବା ପାଇଁ ହେଇଛି, କହିବେ ସେମାନେ, ବକ୍ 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 ଗପ୍ ହେବେ, ତାପରେ କୋଇଲା ଗାଡ଼ି ଧୀରେ। ଚାଲ, ନେକ୍ସଟ ୱାର୍କଆଉଟ୍ କରିବା। ଆଜି ତ ୱାର୍କଆଉଟ୍ କରିବାକୁ ଇଚ୍ଛା ନାହିଁ, ହେଲେ ବି କରୁଛି। ଆଉ ୱାର୍କଆଉଟ୍ ଭାଇ କରିନି, କାହିଁକିନା ଆଜି ମୁଡ଼୍ ହେଉନି ୱାର୍କଆଉଟ୍ କରିବାକୁ, ହେଲା କି? ୱାର୍କଆଉଟ୍ କରିନି ତ କରିନି, ଯେଉଁ ପ୍ରି ୱାର୍କଆଉଟ୍ ପକେଇ ଦେଇଛି, ମୋତେ ଆଉ ରାତି ନିଦ ହେବନି ଯାହା ଧରା ପଡ଼ୁଛି। ଗରମ ଭାଇ ଏବେ 3-4 ଦିନ ହେଲା ୱାର୍କଆଉଟ୍ କରିବାକୁ ବି ଭଲ ଲାଗୁନି କିଛି ନାହିଁ। ଗରମ ଜୋରିଆ ହେଉଛି, ସେଥିଲାଗି ଭଲ ଲାଗୁନି ୱାର୍କଆଉଟ୍ କରିବାକୁ। କରିବା କ'ଣ, ପହରଦିନରୁ, କାଲି ଟିକେ ବନ୍ଦ ରହିବ ମୋର ୱାର୍କଆଉଟ୍, କାଲି ଗୋଟେ ଆଡ଼େ ଯିବାର ଅଛି। ପହରଦିନଠୁ ପୁରା ପ୍ରପର୍ ୱାର୍କଆଉଟ୍ କରିବାର ଅଛି। ଆଉ ଅଧିକ ପାଣି ପଡ଼ିଗଲା ନା କ'ଣ? ନା, ଠିକ୍ ଅଛି। ଉଫ୍, ହଁ, ଆଉ ଗୋଟେ କଥା ଭାଇ, ଆମର ଗୋଟେ ସାଙ୍ଗଟେ ଗୋଟେ 5 ବର୍ଷ ହେଲା ଗୋଟେ ଝିଅକୁ ଭଲ ପାଉଥିଲା, ହେଲା କି? 5-7 ବର୍ଷ ହେବ, 7 ବର୍ଷ ହେବ ଭଲ ପାଉଥିଲା ସେ ଝିଅ, ମାନେ ସେ ପୁଅ ବି ମାନେ କି ଆଜିଠୁ ହିସାବ କର 7 ବର୍ଷ ସିଏ ସେଇ ମାନେ ସେଇ ପଛରେ ଏକା ସିଏ ରହିଗଲା। ଏବେ 2025 ନା 26 ଚାଲିଛି ଭାଇ ଏଇଟା? ହଁ, 2025 ଚାଲିଛି, 2025 26 ମୁଁ ସିଏ ସେ 2025 ବୋଲେ କହିଲେ ଇଏ ଆସିକିରି 20, 2018ରେ ସେ ପିଲା ରହିଗଲା, ହେଲା କି? ଏବେ ଯାଇକିରି ତାର ନିଦ ଭାଙ୍ଗିଲା ସେ ପିଲାର, ହେଲା କି? ସେ କହୁଛି ଏଇଟା କେତେ ଚାଲିଛି? 2025। ସିଏ ବି ଜାଣିନି ଯେ 2025। ଭାଇ, ମୋ ଆଡ଼େ କଥାଟା ଆଣନି, ମୋର ମନେ ନଥିଲା, ହେଲା କି? ଯେଉଁମାନେ କି ଭଲ ପାଉଛନ୍ତି ବର୍ଷ ବର୍ଷ ସଂଖ୍ୟା, ସେମାନଙ୍କୁ ଗୋଟେ କଥା କହିଦେବ, ତମେ ଯଦି 2015ରୁ ଜଣଙ୍କୁ ଭଲ ପାଉଛ ତ ଭାଇ ତମେ ଭାବିଦିଅ ରିଲେସନସିପ୍ ବି ପଳେଇଲ ହେଲେ ତମେ 2015ରେ ଏକା ରହିଗଲ, ଆଉ ବାହାର ଦୁନିଆ କିଛି ଜାଣିପାରିବନି, ପୁରା ସିଓର। ବାହାର ଦୁନିଆ କିଛି ଜାଣିବନି, କେଉଁଠି କ'ଣ ହେଉଛି କ'ଣ ନାହିଁ କିଛି ଜାଣିପାରିବନି। ତମେ ସେ 2015ରେ 2018ରେ ଏମିତିଆ ରହିଗଲ। ଆମର ସାଙ୍ଗ ଯାକ ସବୁ ଏଇ ଟାଇପ୍ର, ମାନେ ଯିଏ ଯାହା କାମରେ ସବୁ ବ୍ୟସ୍ତ, କିଏ କିଏ 2018ରେ ଅଛି, କିଏ 2023ରେ ଅଛି, ଆଉ ମୁଁ ଖାଲି 2025ରେ। ନାଇଁ, ତମେ ଯଦି ଭାଇ ସିଙ୍ଗଲ ଅଛ, 2030ରେ ତମେ ବଞ୍ଚୁଛ। ହଁ, 5 ବର୍ଷ ଆଗୁଆ ଆଗୁଆ ତମେ ବଞ୍ଚୁଛ। 2030ରେ ମୁଁ ଏବେ ବଞ୍ଚୁଛି। ସେମାନେ 2000 କିଏ 18ରେ ଅଛି, କିଏ 2015ରେ ଅଛି, କିଏ 2000, କିଏ 2023ରେ ଅଛି, କିଏ 2024ରେ ଅଛି। ଆଉ ଯିଏ ଏବେ ନୂଆ ନୂଆରେ ଅଛନ୍ତି, ସେମାନେ ଏବେ ମାସେ 2 ମାସ ପଛରେ ଅଛନ୍ତି କି 2-3 ମାସ ପଛରେ ଅଛନ୍ତି। ଭାଇ, କିଛି ଭାବନି ଜିମିକି ମୋ ହିସାବରେ ଦେଖ ଭାଇ, ତମେ ଜିମିକି ଆସ କି ନ ଆସ ମୋତେ କିଛି ଫାଇଦା ନାହିଁ। ତମର ଆଖପାଖ ଦେଖ ଜିମ୍ କେଉଁଠି ଅଛି, ଜିମ୍ ଯାଅ। ତାପରେ ଗୋଟେ 3 ମାସ 4 ମାସ ଗଲା ପରେ ତାପରେ ଦେଖିବ ନିଜକୁ ନିଜ କେମିତି ଫିଲ୍ ହେଉଛି, ମାନେ ଗୋଟେ ଅଲଗା ଟାଇପ୍ର ବହୁତ ମଜା ଲାଗିବ ଭାଇ। ଜିମ୍ ଆସିବ, ପୁରା ସବୁଦିନ ଫିଟ୍ ରହିବ ଦେହ ପାଇଁ ଭାଇ। ଏମିତି ନାହିଁ ଯେ ତମେ ଗଲେ ଏକା ପ୍ରୋଟିନ୍ ଏସବୁ ଏ ଯେଉଁ ସବୁ ଜିନିଷ ଜିମ୍ର ନିଅ ବୋଲି, ତମ ଇଚ୍ଛା, ତମେ ନିଅ କି ନ ନିଅ। ଯାହାକୁ ଠିକ୍ ଲାଗୁଛି ସିଏ ନିଅ, ଯାହାକୁ ଠିକ୍ ଲାଗୁନି ନିଅନି। ତମେ ଯଦି ଘର ଡାଇଟ୍ରେ ଯଦି ତମେ ଯଦି ଅଣ୍ଡା, ଚିକେନ୍ ଆଉ ସେ ସୋୟାବିନ୍ ବଢ଼ି ଆଉ ପନିର, କ୍ଷୀର ଏଗୁଡ଼ାକ ଯଦି ତମେ ଏଗୁଡ଼ାକରେ ତମେ ଯଦି ସେ କଦଳୀ, ଏପୁଲ ଫେପୁଲରେ ତମେ ଯଦି ଏଗୁଡ଼ାକରେ ତମେ ଯଦି ତମ ଡାଇଟ୍ ଯଦି ପୁରା କରିପାରିବ ବୋଲେ କହିଲେ ନିଅନି ଏଗୁଡ଼ାକ, ପ୍ରୋଟିନ୍ ନିଅନି। କାହିଁକିନା ମୁଁ ଡାଇଟ୍ ପୁରା କରିପାରୁନି। କାହିଁକିନା ସବୁଦିନ ଦେଖ ଭାଇ, ଯଦି ଡାଇଟ୍ରେ ରହିବି ପ୍ରପର୍ ପୁରା, ମୁଁ ମଝିରେ ଥିଲି ଦିନକୁ 300 ଟଙ୍କା ଖର୍ଚ୍ଚ। ଯଦି ମୁଁ ଡାଇଟ୍ରେ ପ୍ରପର୍ ଡାଇଟ୍ରେ ପୁରା ରହିବି, ଦିନକୁ 300 ଟଙ୍କା ଖର୍ଚ୍ଚ। 300 ଟଙ୍କା ତ ଭାଇ ପୁରା କମ୍, କିଛି ବି ନାହିଁ। ସେଥିଲାଗି ଭାଇ ଦେଖ, ଆମେ ସବୁଦିନ ଏଇଟା ସେଇଟା ସେଇଟା ଏଇଟା ଖାଇପାରିବାନି, ସେଇ ଜିନିଷଟା ଆମକୁ ଏଥିରୁ ମିଳିବ। ଏବେ ଯେଉଁଟାକି ମୁଁ ଝାଙ୍କୁଛି, ସେଥିଲାଗି ପ୍ରୋଟିନ୍ଟା ନିଆଯାଏ। ଫିଲ୍ଡଟା ଖାଲି ନେଉଛି ଦେଖ। କ'ଣ କରିବା ଭାଇ, କୁଆଡ଼େ ବି ବାହାରକୁ ଯାଇ ହେଉନି, କିଛି ନାହିଁ। ଭିଡ଼ିଓ ଫିଡ଼ିଓ ବନେଇନି କେବେଠୁ ହେଲା।
କାମ ରହିଯାଉଛି। ଇଆଡ଼ୁ ଆମର କ୍ୟାମେରାମ୍ୟାନ୍ ବି ଭାଇ ପଳେଇଛି ବୋଲବମ୍। ଶିବ ଭକ୍ତ, ଶିବ ଭକ୍ତ ପଳେଇଛି ବୋଲବମ୍। ସେଥିଲାଗି କୁଆଡ଼େ ବି ଯାଇ ହେଉନି, କିଛି ନାହିଁ। ସିଏ ଆସିଲା ଆସୁ 2-3 ଦିନ ହେଇଯିବ। ହେଇଗଲା ପରେ ଆଉ ଥରେ ଦେଖିବା ଆଉ କିସ କରିବା ଆଉ। ଓକେ, ତ ଚାଲ ଭାଇ, ଆଜି କିଛି ବି ୱାର୍କଆଉଟ୍ ବି ଭଲସେ ହେଲାନି। ମୋତେ ଲାଗୁନି କାହିଁ ଆଜି ରାତିରେ ନିଦ ହେଲା ପରିକା, ନିଦ ବି ଲାଗିବନି। ଚାଲ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଗୁଡ୍ ନାଇଟ୍।